ଗତକାଲି ଆମର ସାଇବର କ୍ରାଇମ୍ ଓ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ ଏବଂ ସ୍ପେଶାଲ ସ୍କ୍ୱାଡ୍ ଗୋଟେ ସର୍ଚ୍ଚ କରିଥିଲେ ଗୋଟେ ଘରେ, ଯେଉଁଠି ସନ୍ଦିଗ୍ଧ ଚାରିଜଣ ଯୁବକକୁ ଆମେ ପାଇଥିଲୁ। ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ରେ ସେମାନେ ଗୋଟେ ଘରେ ତାଙ୍କର ଗୋଟେ ସିଷ୍ଟମ୍ ଅପରେଟ୍ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତା ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ ଯେଉଁ ଗୋଟେ ସିଷ୍ଟମ୍ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି ଏବଂ ନିରୀହ ଯୁବକମାନଙ୍କୁ, ନିରୀହ ଲୋକମାନଙ୍କୁ ସେମାନେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେମିତି ହ୍ୱାଟ୍ସଆପ୍ ହେଲା, ଟେଲିଗ୍ରାମ ହେଲା, ଲିଙ୍କ ପଠାଇ ତାଙ୍କଠାରୁ ବହୁ ପରିମାଣର ପଇସା ସେମାନେ ଅନଲାଇନ୍ ଗେମିଂ ଆପ୍ରେ ପାର୍ଟିସିପେଟ୍ କରିବା ପାଇଁ ବା ସାମିଲ ହେବା ପାଇଁ ସେମାନେ ଠକିଛନ୍ତି। ଏଇ କେସ୍, ଏଇ ସିଜର ହେଲା, ସର୍ଚ୍ଚ ହେଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, cyber PS case number 315/2024 under different sections of BNS ଏବଂ IT Act। ତାପରେ ତାର ଇନଭେଷ୍ଟିଗେସନ ଜାରି ରହିଥିଲା। ଏଇ ଇନଭେଷ୍ଟିଗେସନରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଫେକ୍ ଅନଲାଇନ୍ ଗେମିଂ ଆପ୍ଲିକେସନର ଠକାମି, ଯେଉଁଥିରେ ଆପଣ ଜାଣିଛନ୍ତି ବିଭିନ୍ନ ଅନଲାଇନ୍ ଗେମିଂ ଆପ୍ ଆଜିକାଲି ପ୍ରଚଳିତ ଅଛି ଇଣ୍ଟରନେଟ୍ରେ, ଯେଉଁଠି ଲୋକମାନେ ସେଠି ନିଜର ପଇସା ଲଗେଇ ଗେମିଂ କରନ୍ତି ବା ଅନଲାଇନ୍ରେ ଗେମ୍ ଖେଳନ୍ତି ଏବଂ ପଇସା ଉପାର୍ଜନ କରନ୍ତି। ସେମିତିଆ ଗୋଟେ ଆପ୍କୁ ସେମାନେ ଇମ୍ପର୍ସନେଟ୍ କରିଥିଲେ ବା ଗୋଟେ ଫ୍ରଡ୍ ଆପ୍ଲିକେସନ୍ କରିଥିଲେ ଏବଂ ସେଇଠି ଲୋକମାନଙ୍କୁ ଲିଙ୍କ ପଠାଇ ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ ଏବଂ ଠକୁଥିଲେ। ସମୁଦାୟ ଏଇ କେସ୍ରେ ଆମେ ଚାରିଜଣଙ୍କୁ ବର୍ତ୍ତମାନ ଗିରଫ କରୁଛୁ, ଯେଉଁମାନେ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ। ତାଙ୍କଠାରୁ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ସିଜର ହେଇଛି, ଯେମିତି 20ଟି ସ୍ମାର୍ଟଫୋନ୍, ଦୁଇଟି ପର୍ସନାଲ କମ୍ପ୍ୟୁଟର, ଗୋଟେ ଲ୍ୟାପଟପ୍, CCTV system, ଗୋଟେ ରାଉଟର, ୱାଇଫାଇ ଇକ୍ୱିପମେଣ୍ଟ, ଚାରିଟି ପାସପୋର୍ଟ ଏବଂ ଆରାଉଣ୍ଡ 16,000 ଟଙ୍କା କ୍ୟାସ୍ ଆମେ ସିଜର କରିଛୁ। ତାର ଫର୍ଦର ଇନଭେଷ୍ଟିଗେସନରେ ଆମେ ତାର ଯେଉଁ ମନି ଟ୍ରେଲ୍ ତାକୁ ଖୋଜିବାକୁ ଚେଷ୍ଟା କରିଥିଲୁ ଏବଂ ଗୋଟେ ଆକାଉଣ୍ଟକୁ ଆମେ ଠାବ କରିଥିଲୁ, ଯେଉଁ ଆକାଉଣ୍ଟରେ 6,94,000 ଟଙ୍କା ଆମେ ପାଇଥିଲୁ ଏବଂ ତାକୁ ମଧ୍ୟ ଫ୍ରିଜ୍ କରାହେଇଛି। ଆମେ ଡାଉଟ୍ କରୁଛୁ ବା ଆମେ ସନ୍ଦେହ କରୁଛୁ ଯେ ଏଇଟା ସବୁ ଏଇ ଯେଉଁ ଠକାମିର ପଇସା ସେଇ ଆକାଉଣ୍ଟରେ ଡିପୋଜିଟ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ଇନଭେଷ୍ଟିଗେସନରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ଏହାର ଯେଉଁ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ, ଏଇ ଯେଉଁ ଆପ୍ର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ, ସେଟା ଗୋଟେ ଆମ ରାଜ୍ୟ ବାହାରେ ଅଛି। ତ ତାକୁ ମଧ୍ୟ ଆମେ ଲୋକେଟ୍ କରିଛୁ, ସେଇ ଜଣକ ବ୍ୟକ୍ତିଙ୍କୁ ଏବଂ ଅନ୍ୟାନ୍ୟ ଲୋକ ବି ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଗୋଟେ ଟିମ୍ ଏ ଉପରେ ଇନଭେଷ୍ଟିଗେସନ କରୁଛନ୍ତି। ସାଇବର ଫରେନ୍ସିକ୍ ଏକ୍ସପର୍ଟ ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ଆମେ ସହାୟତା ନେଇଛୁ। ଗୋଟେ ଟିମ୍ ଅତି ଶୀଘ୍ର ଆମେ ବିଭିନ୍ନ ଜାଗାକୁ ପଠାଇବୁ ଏବଂ ଯେଉଁ ଲୋକମାନେ ଏଇ ଏକ୍ୟୁଜ୍ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ବି ଆମେ ପଚରା ଗିରଫ କରିବୁ।
ସାର୍, ଦୁବାଇ ଲିଙ୍କ ମିଳୁଛି କି ସାର୍? ଦୁବାଇ ଲିଙ୍କ ମିଳୁଛି?
ଦେଖନ୍ତୁ।